ଅନ୍ତରାଜ୍ୟ ବ୍ୟାଟେରୀ ଚୋରି ରାକେଟର ପର୍ଦ୍ଦାଫାଶ କରିଛି ରାଜଧାନୀ ପୋଲିସ। ରାଜଧାନୀ ଭୁବନେଶ୍ୱରରୁ ଗାଡ଼ି ବ୍ୟାଟେରୀ ଚାଲାଣ ବେଳେ କାବୁ କରିଛି ମଞ୍ଚେଶ୍ୱର ପୋଲିସ। ଚଢ଼ାଉ ବେଳେ ପୋଲିସକୁ ତିନୋଟି ଟ୍ରକ୍ ଲୋଡ୍ ହୋଇଥିବା 1500ରୁ ଅଧିକ ନୂଆ ପୁରୁଣା ବ୍ୟାଟେରୀ ଜବତ ହୋଇଛି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଞ୍ଚେଶ୍ୱର ପୋଲିସ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସ ତିନୋଟି ଟ୍ରକ୍ରେ ବୋଝେଇ ହୋଇଥିବା 1500ରୁ ଅଧିକ ବ୍ୟାଟେରୀ ଜବତ କରିଛି। ଏହିସବୁ ବ୍ୟାଟେରୀ ଗଞ୍ଜାମରୁ କୋଲକାତା ଚାଲାଣ ହେଉଥିଲା। ଏହି ରାକେଟର ଛଅ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏକ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ଚଳାଇଛି ପୋଲିସ।
ଆକ୍ଚୁଆଲି ଗଲାକାଲି ଆମେ ଗୋଟେ ଖବର ପାଇଥିଲୁ, ମଞ୍ଚେଶ୍ୱର ଥାନା ଆଇଆଇସି ଆଉ ତାଙ୍କ ଷ୍ଟାଫ୍ ଗୋଟେ ଖବର ପାଇଥିଲେ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ତିନିଟା ଟ୍ରକ୍ ଅଛି, ଯେଉଁଥିରେ କି ହ୍ୟୁଜ୍ କ୍ୱାଣ୍ଟିଟିରେ ବ୍ୟାଟେରୀ ଲୋଡ୍ ହେଇକିରି ଅଛି ଆଉ ଗୋଟେ ଗାଡ଼ିକୁ ସିଫ୍ଟ କରାହେଉଛି। ତାଙ୍କର ଆକ୍ଟିଭିଟି ଆଉ ତାଙ୍କର ଯେଉଁ ଜାଗାରେ ସେମାନେ ସିଫ୍ଟ କରୁଥିଲେ, ଜଣାପଡ଼ୁଥିଲା କିଛି ମାନେ ଇଲିଗାଲ କାମ କରୁଛନ୍ତି ସେମାନେ। ତାକୁ ତିନିଟା ଗାଡ଼ିକୁ ଡିଟେନ୍ କରାହେଲା। ସେଥିରୁ ଆମେ ପ୍ରାୟ 1500 ବ୍ୟାଟେରୀ ପାଇଛୁ ବିଭିନ୍ନ ନାମୀ ଦାମୀ କମ୍ପାନୀର। ଛଅ ଜଣଙ୍କୁ ଇନଫ୍ୟାକ୍ଟ ଆରେଷ୍ଟ କରାହେଇଛି। ଛଅ ଜଣ ଯାକ ସେମାନେ ହେଉଛନ୍ତି ୱେଷ୍ଟବେଙ୍ଗଲର। ଆମେ ସନ୍ଦେହ କରୁଛୁ ଏସବୁ ଚୋରା ବ୍ୟାଟେରୀ, ଯେଉଁଟା ବ୍ରହ୍ମପୁର, ଗଞ୍ଜାମ ଆଉ ନୟାଗଡ଼ ଇଲାକାରୁ ଚୋରି ହେଇକରି ୱେଷ୍ଟବେଙ୍ଗଲକୁ ଟ୍ରାନ୍ସପୋର୍ଟ ଇଲିଗାଲି କରାହେଉଥିଲା। ତିନିଟା ଗାଡ଼ି ଜବତ ହେଇଛି, ଗୋଟେ ଟ୍ରକ୍ ଆଉ ଦୁଇଟା 407 ଆଉ ଗୋଟେ 1109 ଟ୍ରକ୍ ଜବତ ହେଇଛି। ସବୁ ଜିନିଷକୁ ଆମେ ତଦନ୍ତ କରୁଛୁ। ଆମର ବି ଏଠି ବି ବ୍ୟାଟେରୀ ଚୋରି ହେଇଛି ଆଗରୁ। ୟାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ଆମେ ତଦନ୍ତ କରିବୁ ଆଉ ତାଙ୍କୁ ଦରକାର ପଡ଼ିଲେ ରିମାଣ୍ଡ ଅଣାଯିବ। ଏଇଟା ମିନିମମ୍ 10 ଲକ୍ଷ ଟଙ୍କା ଉପରେ ହେବ ବ୍ୟାଟେରୀ ଯେତିକି ଆମ ପାଖରେ ଅଛି। ମେ ବି ତାର କଷ୍ଟ ଆମେ କାଲକୁଲେଟ୍ କରୁନୁ, ବଟ୍ ହ୍ୟୁଜ୍ କ୍ୱାଣ୍ଟିଟିରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।